Hello friends, welcome to Indian Tech YouTube channel. ମୁଁ ସୀମାଞ୍ଚଲ ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ଭିଡ଼ିଓ ଟପିକ୍ରେ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ନିଶ୍ଚିତ ହେଇସାରିଥିବେ ଯେ ଆଜିର ଭିଡ଼ିଓ ଟପିକ୍ କ'ଣ ହେଇପାରେ। ହଁ, ଆଉ ଅଳ୍ପ କିଛି ଦିନ ପରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ, ଆଉ ସେଥି ନିମନ୍ତେ ଆମର ପିଲାମାନେ ଜୋରଦାର ପ୍ରସ୍ତୁତି ଚଲେଇଛନ୍ତି। ଆଉ କେତେ ଜଣଙ୍କର ମଧ୍ୟ କିଛି ଡାଉଟ୍ ରହିଯାଉଛି ଯେ କେମିତି ପ୍ରିପେୟାର କରିବେ ସେ ବିଷୟରେ। ତେବେ ଆଜିର ଭିଡ଼ିଓ ଟପିକ୍ ଆମେ ସେଇ ବିଷୟ ହିଁ ରଖିଛୁ ଯେ ବୋର୍ଡ଼ ପରୀକ୍ଷା ନିମନ୍ତେ ଏଇ ଅଳ୍ପ ଦିନ ମଧ୍ୟରେ ଆମେ କେମିତି ନିଜକୁ ପ୍ରସ୍ତୁତ କରାଇବା, ଯାହାଫଳରେ ଅତି କମରେ ହେଲେ ବି ଆମେ ନିଶ୍ଚୟ ସଫଳତା ପାଇବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ ଯେ ଭିଡ଼ିଓଟି ଧ୍ୟାନର ସହିତ ପୁରା ଦେଖନ୍ତୁ, ତାହେଲେ ଯାଇକିରି ଆପଣଙ୍କର କାର୍ଯ୍ୟ ସଫଳତା ହାସଲ କରିପାରିବେ। ତେବେ ବୋର୍ଡ଼ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି ଯେ ନିଜ ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ, କାରଣ ସକାରାତ୍ମକ ଚିନ୍ତାଧାରା ବଜାୟ ରଖିବା ଦ୍ୱାରା ଆମେ ଉନ୍ନତିର ପ୍ରଥମ ସୋପାନ ଚଢ଼ିଥାଉ। ସକାରାତ୍ମକ ଚିନ୍ତାଧାରା ବଜାୟ ରଖିବାର ଅର୍ଥ ହେଲା ଯେ ହଁ, ମୁଁ ଏଇ କାମଟିକି କରିପାରିବି, ମୋ ଦ୍ୱାରା ଏହା ହେବ, ନିଶ୍ଚୟ ହେବ, ପ୍ରଥମ। ଦ୍ୱିତୀୟତଃ, ପାଠ ପଢ଼ିବା ପାଇଁ ଗୋଟିଏ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ, ସେଇ ଟାଇମ୍ ଟେବୁଲ୍ ଅନୁସାରେ ପାଠ ପଢ଼ନ୍ତୁ ଆଉ ଦିନକୁ ଅତି କମ୍ରେ 2 ବା 3ଟି ବିଷୟକୁ ପାଠ ପଢ଼ନ୍ତୁ, ଅଭ୍ୟାସ କରନ୍ତୁ। ତୃତୀୟତଃ, ମଝିରେ ମଝିରେ ବିରତି ନିଅନ୍ତୁ, କାରଣ ଆମେ ମେସିନ୍ ନୁହଁ ଯେ 24 ଘଣ୍ଟା କାମ କରିବା। ତେଣୁକରି ବିରତି ନେବା, ଟିଭି ଦେଖିବା, ଆମର ଘର ଲୋକମାନଙ୍କ ସହିତ କଥା ହେବା, ସାଙ୍ଗସାଥି ମାନଙ୍କ ସହିତ କଥା ହେବା ଏବଂ ବୁଲିବାକୁ ଯିବା। ଚତୁର୍ଥରେ, ସକାଳ ଯେତେବେଳେ ଆମେ ପଢ଼ା ଆରମ୍ଭ କରୁ, ସେତେବେଳେ ସିଧାସଳଖ ଆମେ ନ ପଢ଼ି ଆମ ନିତ୍ୟକର୍ମ ସାରିବା ଏବଂ ତାପରେ କିଛି ଏକ୍ସରସାଇଜ କରିବା, ଯୋଗ କରିବା, ତାପରେ ଯାଇ ପଢ଼ା ଆରମ୍ଭ କରିବା, ତାହେଲେ ଆମର ପଢ଼ା ସଫଳ ହୋଇପାରିବ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ବିଷୟ ପ୍ରତି ଆମେ କେମିତି ସଠିକ୍ ଭାବରେ ନିଜକୁ ପ୍ରସ୍ତୁତ କରାଇବା, ଯାହାଫଳରେ ସଫଳତା ପାଇବା। ତେବେ ବିଷୟ ଦେଖିବାକୁ ଗଲେ ମୁଁ ଆଗରୁ କହି ରଖିଛି ଯେ ପ୍ରଥମେ ଆପଣ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ ଆଉ ସେ ଟାଇମ୍ ଟେବୁଲ୍ ଅନୁସାରେ ଗୋଟିଏ ଦିନକୁ 3ଟି ବା 2ଟି ବିଷୟକୁ ଅଭ୍ୟାସ କରନ୍ତୁ। ତେବେ ଚାଲନ୍ତୁ ଗଣିତ ବିଷୟରେ ଚର୍ଚ୍ଚା କରିବା। ଗଣିତ କହିଲେ ସାଧାରଣତଃ ସମସ୍ତଙ୍କୁ ଟିକେ ଅକାଡ଼ୁଆ ଲାଗେ, କାରଣ ଏହା ସମସ୍ୟାରେ ଭରପୁର। ତେବେ ଗଣିତକୁ ବୁଝିଲେ କିଛି ସମସ୍ୟା ନାହିଁ। ସେଥିପାଇଁ ବୋଲିକିରି ଗଣିତ ବିଷୟକୁ ସାଧାରଣତଃ 2 ଘଣ୍ଟା ଦିନରେ ପରିଶ୍ରମ କରନ୍ତୁ ଏବଂ ସୂତ୍ର ଓ ନିୟମକୁ ଗୋଟିଏ ଅଲଗା ଖାତାରେ ଲେଖିଦିଅନ୍ତୁ ଆଉ ସବୁବେଳେ ତାହା ଦେଖୁଥାନ୍ତୁ, ଅଭ୍ୟାସ କରୁଥାନ୍ତୁ। ପୂର୍ବ ବର୍ଷର ଆସିଥିବା ପ୍ରଶ୍ନ ଗୁଡ଼ିକ ସେଟ୍କୁ ବାହାର କରନ୍ତୁ ଏବଂ ଯାହା ବାରମ୍ବାର ଆସିଛି ତାକୁ ହିଁ ଅଭ୍ୟାସ କରନ୍ତୁ। ପ୍ରଥମେ ସରଳ ସମାଧାନ ଯାହା ଅଛି ସେ ଯାକୁ ଅଭ୍ୟାସ କରନ୍ତୁ, ତାପରେ ଜଟିଳ ଆଡ଼େ ଯାଆନ୍ତୁ ସବୁ। କାରଣ ସରଳ ସମାଧାନ କଲେ ଆମ ମନରେ ସକାରାତ୍ମକ ମନୋଭାବ ଆସିବ ଏବଂ ଆମେ କରିପାରିବା ବୋଲି ଭାବି ଆଗକୁ ବଢ଼ିପାରିବା। ଆଉ ମୁଁ କହି ରଖୁଛି ଯେ ବିଗତ 4-5 ବର୍ଷର ଟେଷ୍ଟ ପେପରରେ ଥିବା କୋଶ୍ଚିନ୍ ସେଟ୍କୁ ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣ ନିଶ୍ଚୟ ସଫଳତା ପାଇବେ। ବର୍ତ୍ତମାନ ରହିଲା ଓଡ଼ିଆ ଆଉ ଇଂଲିଶ। ସାଧାରଣତଃ ଦେଖାଯାଉଛି ବର୍ତ୍ତମାନ ସବଜେକ୍ଟିଭରେ ମାର୍କ କମ୍ ଆସିବା ଫଳରେ ଆମର ରଚନା, ପତ୍ର ଲିଖନ ପ୍ରତି କେହି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ତେଣୁକରି ମୁଁ କହି ରଖୁଛି ଯେ ଖାଲି ସମୟ ମିଳିଲେ ରଚନା ବିଭାଗ ଗୁଡ଼ିକୁ ଆପଣ ପଢ଼ନ୍ତୁ, ଘୋଷନ୍ତୁ ନାହିଁ, ପଢ଼ନ୍ତୁ ଯେ ଏଇ ଟପିକ୍ ପଢ଼ିଲେ ମୁଁ କ'ଣ ଲେଖିପାରିବି ପରୀକ୍ଷାରେ। ପଢ଼ନ୍ତୁ, ମନେ ରଖନ୍ତୁ ଆଉ ତାହା ଅଭ୍ୟାସ କରନ୍ତୁ। ଆଉ ସବୁବେଳେ ରଚନା, ପତ୍ର ଲିଖନ ପ୍ରତି ଆଉ ଦରଖାସ୍ତ ପ୍ରତି ଫୋକସ୍ କରନ୍ତୁ, ଯେମିତି ହେଲେ ପରୀକ୍ଷାରେ ତାହା ଲେଖିକିରି ଆସନ୍ତୁ। ଆଉ ଯଦି ଖାଲି ସମୟରେ ଆମେ ପଢ଼ିଥିବା, ତାହେଲେ ନିଶ୍ଚୟ ଲେଖି ଆସିବା। ତେଣୁକରି ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ରହିଲା ଆମର ଓଡ଼ିଆର ଦୀର୍ଘ ଉତ୍ତରମୂଳକ। ଓଡ଼ିଆର ଦୀର୍ଘ ଉତ୍ତରମୂଳକ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପାଠର 2 3ଟା ଦୀର୍ଘ ଉତ୍ତରମୂଳକ ଥାଏ। ତେଣୁକରି 2 3ଟା ଦୀର୍ଘ ଉତ୍ତରମୂଳକ ନ ପଢ଼ି ଗୋଟିଏ କାମ କରନ୍ତୁ, ପ୍ରତି ପାଠର ସାରାଂଶକୁ ଭଲ ଭାବରେ ମନେ ରଖିଦିଅନ୍ତୁ ଆଉ ଯେଉଁ ପ୍ରଶ୍ନ ଦୀର୍ଘ ଉତ୍ତରମୂଳକରେ ଆସିବ ତାହା ହିଁ ଲେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ନିଶ୍ଚୟ ସଫଳତା ପାଇବେ। ଆଉ ଯେଉଁ ରହିଲା ସାଇନ୍ସ, ହିନ୍ଦୀ, ଇତିହାସ, ଭୂଗୋଳ, ସଂସ୍କୃତ, ଏସବୁ ବିଷୟ ଗୁଡ଼ିକ ମଧ୍ୟ ପୂର୍ବ ଗଲା ବର୍ଷର 4-5 ବର୍ଷର ବୋର୍ଡ଼ ପରୀକ୍ଷାରେ ଆସିଥିବା ପ୍ରଶ୍ନ ବାହାର କରନ୍ତୁ, ତାକୁ ଅଭ୍ୟାସ କରେଇ ନିଅନ୍ତୁ, ତାହେଲେ ଯାଇକି ନିଶ୍ଚୟ ଆମକୁ ସଫଳତା ମିଳିବ। ଆଉ ମୁଁ ଏଠି କହି ରଖୁଛି ଯେ ଏ ବର୍ଷଠୁ ଆଉ OMR ସିଟ୍ରେ ପରୀକ୍ଷା ହେବାର ନାହିଁ ଅବଜେକ୍ଟିଭ। ତେଣୁକରି ଯଥା ସମ୍ଭବ ଛାତ୍ରଛାତ୍ରୀମାନେ ଗୋଟିଏ ଟପିକ୍ ପରେ ଯେଉଁ ପ୍ରଶ୍ନାବଳୀ ବା ଅନୁଶୀଳନୀ ଥାଉଛି, ସେହି ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରିବାକୁ ମୁଁ ଅନୁରୋଧ କରୁଛି। ବହୁତ ମାତ୍ରାରେ ସେ ପ୍ରଶ୍ନକୁ ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣ ପରୀକ୍ଷାରେ ତାହା ଲେଖିପାରିବେ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଭିଡ଼ିଓରେ ଆମେ ଟପିକ୍ ୱାଇଜ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପ୍ରସ୍ତୁତ କରିବୁ, ତେଣୁ ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ।